ନମସ୍କାର, ମୁଁ ସୌମ୍ୟା। କେ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରକୃତି ଆଗରେ ଆମେ ସମସ୍ତେ ନିମିତ୍ତ ମାତ୍ର। ପ୍ରକୃତି ଆମକୁ ଜୀବନ ଦିଏ, ଆଉ ସେହି ପ୍ରକୃତି ଯେତେବେଳେ କରାଳ ରୂପ ଦେଖାଏ, ସେତେବେଳେ ମଣିଷର କୌଣସି ଅସ୍ତିତ୍ୱ ରହେ ନାହିଁ। ଆପଣ ଅନେକ ବାର ପ୍ରକୃତିର କୋପକୁ ବାସ୍ତବିକ ଅନୁଭବ ମଧ୍ୟ କରିଥିବେ। କିନ୍ତୁ ବାତ୍ୟା ହେଉ କି ଭୂମିକମ୍ପ ଅବା ସୁନାମି, ଏସବୁ ଆଗରେ ଆମ ଶକ୍ତି ହାର ମାନିଯାଏ। ଆଜିର ଏହି ଭିଡ଼ିଓ ପ୍ରକୃତିର ସେହି କରାଳ ରୂପ ସମ୍ପର୍କରେ, ଯାହାର ପ୍ରକୋପରେ ଜୀବନ ଓ ଜୀବିକା ଉଭୟ ପ୍ରଭାବିତ ହୁଏ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ସ୍ଥାନ ପରିବର୍ତ୍ତନ ହେଲେ ଜଳବାୟୁରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଥାଏ। ହଁ, ଏମିତିକି ପ୍ରକୃତିର କୋପ କେଉଁଠି କମ୍ ପଡ଼େ ତ ଆଉ କେଉଁଠି ଢେର ଅଧିକ। କିନ୍ତୁ ମାତ୍ରା ଯେତେ ଅଧିକ, ପ୍ରଭାବ ସେତିକି ଭୟଙ୍କର। ଦର୍ଶକ ବନ୍ଧୁ, ମୌସୁମୀ ଆସିଲେ ଜଳବାୟୁରେ ଅନେକ ପରିବର୍ତ୍ତନ ହୋଇଥାଏ। ବର୍ଷା ଦିନର ଜଳବାୟୁ ସ୍ଥିତି ଯାହା ରୁହେ ତାହା ଟିକେ ଅଲଗା। କେଉଁଠି ଅଧିକ ବର୍ଷା ହେଲେ ବନ୍ୟା ଆସିଯାଏ ତ ଅନ୍ୟ କେଉଁଠି ଭୂସ୍ଖଳନ ହୋଇଥାଏ। ଏହି ଦୃଶ୍ୟ ଆମେ ଟିଭିରେ ଅନେକ ବାର ଦେଖିଛେ। ଦେଖିକି ଭୟ ବି ଲାଗେ। ଖାସ୍ କରି ପାହାଡ଼ିଆ ଅଞ୍ଚଳରେ ଏହି ସମସ୍ୟା ଅଧିକ। ବର୍ଷା ଦିନରେ ଏ ସ୍ଥାନରେ ଅନେକ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସେ। ଭୂସ୍ଖଳନ ସହ ବାଦଲ ଫାଟିଥାଏ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ସତରେ ଏଠାରେ ବାଦଲ ଫାଟିଥାଏ। କେମିତି? ଚାଲନ୍ତୁ ଜାଣିବା ଏହି ଭିଡ଼ିଓରୁ। ପ୍ରତିବର୍ଷ ଏହି ବର୍ଷା ଋତୁରେ ବିଶେଷ କରି ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଆଦି ଅଞ୍ଚଳରେ ବାଦଲ ଫାଟିବା ଘଟଣା ସାମ୍ନାକୁ ଆସିଥାଏ। ନିକଟରେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଲଦାଖରେ ବାଦଲ ଫାଟିଥିଲା। ଏବେ ଏହା ଚିନ୍ତାର ବିଷୟ ପାଲଟିଛି, କାରଣ ଏମିତି କିଛି ମେସିନ୍ ପ୍ରସ୍ତୁତ ହୋଇନି ଯାହା ବାଦଲ ଫାଟିବାର ପୂର୍ବାନୁମାନ କରିପାରିବ। ସରକାର ଏଥିପାଇଁ ଏହି ସବୁ ସ୍ଥାନକୁ ରେଡ୍ ଆଲର୍ଟ ଜାରି କରିଛନ୍ତି। ବାଦଲ ଫାଟିବା ମାନେ ଅଚାନକ ଜୋରରେ ବର୍ଷା ହେବ। ଭାରୀ ମାତ୍ରାରେ ବର୍ଷା ହେଲେ ଏହି ସମସ୍ୟା ଦେଖାଦିଏ, ଯେମିତି ଲାଗେ ସତରେ ବାଦଲ ଫାଟୁଛି। ଏହି ସମୟରେ ଅତି ପ୍ରବଳ ବର୍ଷା ହୁଏ। ଭାରତୀୟ ପାଣିପାଗ ବିଭାଗର କହିବା କଥା, ଯଦି କୌଣସି ସ୍ଥାନରେ ଘଣ୍ଟାକୁ 100 ମିଲିମିଟର ବା 5 ଇଞ୍ଚର ବର୍ଷା ହୁଏ, ତାହେଲେ ଆମେ ତାକୁ ବାଦଲ ଫଟା ବର୍ଷା କହିବା। ଏହି ସମୟରେ ବର୍ଷାର ଟୋପାଗୁଡ଼ିକ ମଧ୍ୟ ଖୁବ୍ ବଡ଼ ହୋଇଥାଏ। ଏହା ଯଦି ପାହାଡ଼ିଆ ଅଞ୍ଚଳରେ ହୁଏ, ତେବେ କଥା ସରିଲା। ଅଚାନକ ଭୂସ୍ଖଳନ ସହ ପାହାଡ଼ରେ ଥିବା ମାଟି, ପଥର ସବୁ ଭାସି ଆସେ। ଏହି ସ୍ରୋତ ଏତେ ପ୍ରଖର ଥାଏ ଯେ ପାଖରେ ଯାହା କିଛି ପାଏ ସବୁକୁ ବର୍ବାଦ କରିଦିଏ। ନଦୀରେ ଭୟଙ୍କର ବନ୍ୟା ଆସିବା ମଧ୍ୟ ସୁନିଶ୍ଚିତ। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ, ଯେତେବେଳେ ବଡ଼ ବଡ଼ ବାଦଲ ପାହାଡ଼ ଦେହରେ ଫସିଯାଇ ଧକ୍କା ଖାଆନ୍ତି, ସେତେବେଳେ ସେଠାରେ ଅତି ପ୍ରବଳ ବର୍ଷା ହୁଏ। ଅବଶ୍ୟ ଏହି ଘଟଣା ସବୁ ପ୍ରାୟତଃ ଭୂପୃଷ୍ଠରୁ 15 କିମ୍ବା 16 କିଲୋମିଟର ଉଚ୍ଚରେ ଘଟିଥାଏ। ବାଦଲରେ ଛୋଟ ଛୋଟ ପାଣି ଟୋପା ସବୁ ଏକାଠି ହେଲା ପରେ ଏହାର ଓଜନ ବଢ଼ିଯାଏ। ଶେଷରେ ଭାର ସହି ନପାରି ଏକାଥରେ ସବୁ ପାଣି ବର୍ଷିଯାଏ। ଏହିଭଳି ବାଦଲକୁ ଗର୍ଭବତୀ ବାଦଲ ମଧ୍ୟ କୁହାଯାଏ। ପୂର୍ବରୁ କେବଳ ପାହାଡ଼ିଆ ଅଞ୍ଚଳରେ ଏହି ବାଦଲ ଫଟା ବର୍ଷା ହେଉଥିଲା, ହେଲେ ଏବେ ସହରାଞ୍ଚଳରେ ମଧ୍ୟ ଏହି ଅଘଟଣ ଘଟୁଛି। ଯେମିତି 2005 ଜୁଲାଇ 26 ତାରିଖରେ ମୁମ୍ବାଇରେ ଏଭଳି ଘଟଣା ଘଟିଥିଲା। ତେଣୁ ପରିବେଶ ପ୍ରଦୂଷଣ ଏବଂ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଏବେ କେବଳ ପାର୍ବତ୍ୟାଞ୍ଚଳ ନୁହେଁ, ଦେଶର ଅନ୍ୟ ଅଞ୍ଚଳର ଲୋକେ ମଧ୍ୟ ସତର୍କ ରହିବା ଉଚିତ। ଦର୍ଶକ ବନ୍ଧୁ, ଯେତେବେଳେ ବାୟୁମଣ୍ଡଳର ଗରମ ପବନ ଥଣ୍ଡା ପବନ ସହ ଧକ୍କା ଖାଏ, ଏଥିରେ କିଛି ପ୍ରତିକ୍ରିୟା ସୃଷ୍ଟି ହୁଏ। ଏହାପରେ ବହୁତ ବଡ଼ ମେଘୁଆ ବାଦଲ ତିଆରି ହୁଏ। ପାହାଡ଼ିଆ ଅଞ୍ଚଳରେ ଏହା ଅଧିକ ମାତ୍ରାରେ ଦେଖାଯାଏ। ଆମ ଦେଶରେ ଖାସ କରି ଉତ୍ତର ଓ ଉତ୍ତର ପୂର୍ବ ରାଜ୍ୟରେ ଏଭଳି ଘଟଣା ଘଟିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆଜି ହିଁ କେ ନ୍ୟୁଜ୍ ଓଡ଼ିଶା ପେଜ୍କୁ ଲାଇକ୍ କରନ୍ତୁ, ପସନ୍ଦ ଆସିଥିଲେ ସେୟାର କରନ୍ତୁ ଏବଂ ନିଜ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।